ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଶାଗର ରେସିପି ପ୍ରସ୍ତୁତ କରିଛି। ଏହି ଶାଗର ରେସିପି ବହୁତ ଟେଷ୍ଟି ଏବଂ ବହୁତ ସ୍ୱାଦ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଏହି ଶାଗକୁ ଆପଣମାନଙ୍କ ଆଡ଼େ କ'ଣ କହନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ଶାଗଟି ଟିକେ ମୁଁ ଭିନ୍ନ ଧରଣର ୟୁନିକ୍ ଷ୍ଟାଇଲରେ ମୁଁ ପ୍ରସ୍ତୁତ କରିଛି। ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ଆଜି ମୁଁ କେଉଁ ଶାଗକୁ ନେଇକି ରେସିପି ପ୍ରସ୍ତୁତ କରିଛି। ଚାଲନ୍ତୁ, ଆମେ ରେସିପିଟିକୁ ଆରମ୍ଭ କରିନେବା। ଦେଖନ୍ତୁ, ଏଇ ଶାଗଟି ବର୍ତ୍ତମାନ କେତେ ସୁନ୍ଦର ଭାବରେ ଦେଖାଯାଉଛି। ୟାର ଷ୍ଟ୍ରକ୍ଚର ବହୁତ ଭଲ ଦେଖାଯାଉଛି। ଚାଲନ୍ତୁ, ଆମେ ରେସିପିକୁ ଆରମ୍ଭ କରିବା। ଦେଖନ୍ତୁ, ଆଜି ଏଇ ଶାଗର ନାଁଟି ଆପଣ କ'ଣ କହନ୍ତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଶାଗଟିକୁ ତ ଆମ ଆଡ଼େ ବଥୁଆ ଶାଗ କହିଥାନ୍ତି। ତ ଆପଣଙ୍କ ଆଡ଼େ କେଉଁ ଏଇ ଶାଗର ନାଁଟି କି ଶାଗ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆମେ ରେସିପିଟିକୁ ଆରମ୍ଭ କରିବା। ଏଇ ଶାଗଟିକୁ ଆମେ ଭଲ ଭାବରେ ତା'ର ଚେରମୂଳ କାଟିଦେବା, ତାକୁ ଭଲ ଭାବରେ ସଫା କରିନେବା ଏବଂ ଭଲ ଭାବରେ ବାଛି ନେଇ ତାକୁ ଆମେ ଧୋଇକି ଆଣିକି ରଖିନେବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଶାଗକୁ ମୁଁ ରଖିନେଇଛି। ବର୍ତ୍ତମାନ ମୁଁ ତାକୁ ଧୋଇ ଆଣୁଛି। ଧୋଇକି ଭଲ ଭାବରେ ସଫା କରି ତାକୁ କାଟି ନେବା। ଆଉ ଶାଗକୁ ଆମେ କାଟିକି ଧୋଇବା ନାହିଁ, ଆଗରୁ ଆମେ ଧୋଇ ନେବା। ଧୋଇକି ଆମେ ତାକୁ କାଟି ନେବା। ବର୍ତ୍ତମାନ ମୁଁ ଶାଗଟିକୁ କାଟି ନେଉଛି। ଶାଗଟିକୁ ପୁରା ଭଲ ଭାବରେ ଚୁନେଇ ଚୁନେଇ କରିକି କାଟି ନେବା। ଚୁନେଇ ଚୁନେଇକି କାଟିଲେ ଆମର ରେସିପିଟି ବହୁତ ଭଲ ଆସିବ। ତ ଆପଣମାନେ ବି ଚୁନେଇ ଚୁନେଇକି କାଟି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଶାଗଟିକୁ ବି ମୁଁ ମଧ୍ୟ ବର୍ତ୍ତମାନ ଚୁନେଇ ଚୁନେଇକି କାଟି ନେଇଛି। ଚାଲନ୍ତୁ, ଆମେ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଆଉ ଏଇ ଶାଗରେ ଟେଷ୍ଟ ଆସିବା ପାଇଁ ମୁଁ ଏଠି ଗୋଟେ ବାଇଗଣ ନେଇଛି। ବାଇଗଣ ପକାଇଲେ ଏଇ ଶାଗର ଟେଷ୍ଟ ବହୁତ ଭଲ ଆସିଥାଏ। ତ ସେଥିପାଇଁ ଏଥିରେ ଏଇ ରେସିପିରେ ଆମେ ବାଇଗଣ ପକାଇବା। ଗୋଟିଏ ବାଇଗଣ ପକାଇଲେ ବହୁତ ଯଥେଷ୍ଟ। ବର୍ତ୍ତମାନ ମୁଁ ବାଇଗଣକୁ ବି ମଧ୍ୟ କାଟି ନେଇଛି, ପାଣିରେ ପକାଇ ନେଇଛି। ବର୍ତ୍ତମାନ ଆମେ କଡ଼େଇ ନେଇଯିବା। କଡ଼େଇରେ ଏଠି ମୁଁ ତେଲ ପକାଇ ନେଇଛି। 5ରୁ 6 ଚାମଚ ତେଲ ପକାଇଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ କିଛି ବଢ଼ି ପକାଇକି ଭାଜି ନେବା। ଏଇ ଶାଗରେ ଆମେ ବଢ଼ି ନିଶ୍ଚିତ ଭାବରେ ପକାଇବା। ବଢ଼ି ପକାଇବା ଫଳରେ ଆମର ଶାଗର ଟେଷ୍ଟ ବହୁତ ଭଲ ଆସିବ। ବଢ଼ିଟିକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ବଢ଼ିଟି ବି ଲାଲ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏକ ପାତ୍ରକୁ କାଢ଼ି ନେବା। ବଢ଼ିଟି ଲାଲ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ବଢ଼ି ଭଜା ବି ହେଇଗଲାଣି। ସେହି ବଢ଼ିକୁ ଆମେ ସାଇଡ଼ରେ ରଖିନେବା। ବର୍ତ୍ତମାନ ସେଇ ତେଲରେ ଆମେ କିଛି ଗୋଟା ରସୁଣ ପକାଇ ନେବା। 7ରୁ 8 କୋଲା ରସୁଣ ପକାଇ ନେବା ଏବଂ 1 ଚାମଚ ପଞ୍ଚଫୁଟଣ ପକାଇ ନେବା। ପଞ୍ଚଫୁଟଣ ପକାଇ ତାକୁ ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ଆମେ ସେଥିରେ 2ଟି ଶୁଖିଲା ଲଙ୍କା ପକାଇ ନେବା। ପକାଇ ଭଲ ଭାବରେ ଭାଜି ନେବା ଏବଂ ସେଥିରେ କାଟି ରଖିଥିବା କଟା ପିଆଜକୁ ପକାଇ ଭାଜି ନେବା। ପିଆଜକୁ ପକାଇ ଭଲ ଭାବରେ ଭାଜି ନେବା। ପିଆଜକୁ କିଛି ସମୟ ପକାଇ ଭାଜିଲା ପରେ ସେଥିରେ ଆମେ କାଟି ରଖିଥିବା ବାଇଗଣକୁ ମଧ୍ୟ ପକାଇ ଭଲ ଭାବରେ ଭାଜି ନେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଭାଜି କିଛି ସମୟ ଆମେ ଢାଙ୍କିକି ରଖିନେବା, ଯାହାଫଳରେ ଆମର ବାଇଗଣଟି ଭଲ ଭାବରେ ମଉଳି ପଡ଼ିବ, ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ବାଇଗଣକୁ ବି ମଧ୍ୟ ଛାଡ଼ିଦେଲି। ଭଲ ଭାବରେ ବାଇଗଣକୁ ପକାଇ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଆମେ ତାକୁ ଢାଙ୍କିଦେବା। ଢାଙ୍କିକି କମ୍ ଆଞ୍ଚରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବସାଇ ନେବା, ଯାହାଫଳରେ ଆମର ବାଇଗଣଟି ଭଲ ଭାବରେ ଦରସିଝା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ବାଇଗଣଟି ବି ଭଲ ଭାବରେ ଦରସିଝା ହେଇ ଆସିଲାଣି। ଭଲ ଭାବରେ ମିଶାଇ ଦେଇକି ସେଥିରେ ଆମେ କାଟି ରଖିଥିବା ଶାଗକୁ ମଧ୍ୟ ପକାଇକି ଭାଜି ନେବା। ଭଲ ଭାବରେ ମିକ୍ସ କରିନେବା। ଶାଗକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବା ଏବଂ ତାକୁ ଢାଙ୍କିକି କିଛି ସମୟ ରଖିନେବା, ଯାହାଦ୍ୱାରା ଆମର ଶାଗଟି ଭଲ ଭାବରେ ମଉଳିଯିବ ଏବଂ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, 2ରୁ 4 ମିନିଟ୍ ହେଇଗଲାଣି। ଶାଗଟି ବି ମଧ୍ୟ ଭଲ ଭାବରେ ମଉଳିଗଲାଣି, ବାଇଗଣଟି ବି ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଆମେ ଗୋଟେ ଜିନିଷ ଆଡ଼୍ କରିବା। ଯେଉଁ ଜିନିଷ ଆମେ ଆଡ଼୍ କରିବା, ତାକୁ ଆଡ଼୍ କରିବା ଫଳରେ ଆମର ଏ ଶାଗର ଟେଷ୍ଟଟି ବହୁତ ଦୁଇଗୁଣା ଆସିଯିବ। ଆମେ ଏଇ ସାମଗ୍ରୀକୁ ଆମେ ପକାଇବା ଫଳରେ ଆମର ଶାଗର ଟେଷ୍ଟ ବହୁତ ଭଲ ଆସେ। ତ ଆପଣମାନେ ନିଶ୍ଚିତ ପକାଇବେ। ଏହି ସାମଗ୍ରୀଟି ହେଲା 2ରୁ 3 ଚାମଚ ଆମେ ଯେଉଁ କ୍ଷୀରର ସର ଥାଏ, ସେ ସରକୁ ମୁଁ ପକାଇ ନେଉଛି। ମଲେଇକୁ ପକାଉଛି। ମଲେଇ ପକାଇ ନେବା ଫଳରେ ଆମର ଏଇ ବଥୁଆ ଶାଗଟି ବହୁତ ଟେଷ୍ଟ ଆସିଥାଏ। ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ। ଏଇ ଶାଗରେ ପକାଇକି ବହୁତ ନିଶ୍ଚିତ ଭଲ ଲାଗିବ।
ଏସବୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଶେଷରେ ଆମେ ଯେଉଁ ଭାଜି ରଖିଥିବା ବଢ଼ିକୁ ଆମେ ହାତରେ ଚୁରା କରିନେବା। ହାତରେ ଚୁରା କରିଦେଇ ସବୁ ବଢ଼ି ଗୁଡ଼ିକୁ ସେଥିରେ ପକାଇ ନେବା। ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଫଳରେ ମଲେଇ, ବଢ଼ି, ଶାଗ ଏକା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ ଏବଂ ସ୍ୱାଦ ମଧ୍ୟ ଭଲ ଆସିବ। ବର୍ତ୍ତମାନ ଦେଖନ୍ତୁ, ବଡ଼ି ଗୁଡ଼ିକୁ ମୁଁ ଚୁରା କରିଦେଇଛି। ବର୍ତ୍ତମାନ ଆମେ ମିକ୍ସ କରିନେବା। ବର୍ତ୍ତମାନ ଭଲ ଭାବରେ ମିଶାଇଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମର ଏଇ ଶାଗଟି ପ୍ରସ୍ତୁତ ହେଇଗଲା। ଏଇ ଶାଗକୁ ଆପଣ ଗରମ ଗରମ ଭାତ ସହିତ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭଲ ଲାଗିବ। Bye bye.